ରାଉରକେଲାରେ ବିସ୍ଫୋରକ ଭ୍ୟାନ୍ ଲୁଟ୍ ଘଟଣା। ରାଉରକେଲାରେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବାର ଖବର ଆସିଛି। ତେବେ ରାଉରକେଲା ଡିଆଇଜି ବ୍ରିଜେଶ ରାୟ, ଆଇଜିପି ଦୀପକ କୁମାର, ତେବେ ସୁନ୍ଦରଗଡ଼ ଏସ୍ପିଙ୍କ ରୁଦ୍ଧଦ୍ୱାର ବୈଠକ ରାଉରକେଲା ଆଶ୍ରୟରେ ଆଲୋଚନା ଚାଲିଛି। କେମିତି ହେଲା ବିସ୍ଫୋରକ ଲୁଟ୍, କିଏ କଲା ଏବଂ ଏହା ମାଓବାଦୀଙ୍କ କାମନା ଲୁଟ୍ ପଛରେ ଆଉ କାହାର ହାତ ଅଛି, ଏନେଇ ଆଲୋଚନା ଚାଲିଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ରାଉରକେଲାରେ ବିସ୍ଫୋରକ ଭ୍ୟାନ୍ ଲୁଟ୍ ଘଟଣା। ରାଉରକେଲାରେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବାର ଖବର ଆସିଛି। ତେବେ ରାଉରକେଲା ଡିଆଇଜି ବ୍ରିଜେଶ ରାୟ, ଆଇଜିପି ଦୀପକ କୁମାର, ତେବେ ସୁନ୍ଦରଗଡ଼ ଏସ୍ପିଙ୍କ ରୁଦ୍ଧଦ୍ୱାର ବୈଠକ ରାଉରକେଲା ଆଶ୍ରୟରେ ଆଲୋଚନା ଚାଲିଛି। କେମିତି ହେଲା ବିସ୍ଫୋରକ ଲୁଟ୍, କିଏ କଲା ଏବଂ ଏହା ମାଓବାଦୀଙ୍କ କାମନା ଲୁଟ୍ ପଛରେ ଆଉ କାହାର ହାତ ଅଛି, ଏନେଇ ଆଲୋଚନା ଚାଲିଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ ଘଟଣାର ତଦନ୍ତ କରୁଛନ୍ତି।